ବର୍ଷ ବର୍ଷ ଧରି ପରପୁରୁଷ ସହ ପରକ୍ରିୟା ପ୍ରୀତିରେ ମାତିଥିଲା ସ୍ତ୍ରୀ।
ଛିଡ଼ା ଛିଡ଼ା ଏପଟୁ।
କେବଳ ପରକ୍ରିୟା ପ୍ରୀତି ନୁହେଁ, ନିଜ ସ୍ୱାମୀର କଷ୍ଟ ଅର୍ଜିତ ଧନ ସୁନା ରୂପାକୁ ମଧ୍ୟ ପ୍ରେମିକକୁ ଦେଇ ଦେଉଥିଲା। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମାରୀ ଗାଁର ପ୍ରହ୍ଲାଦ ସାହୁ। ନିଜ ସ୍ତ୍ରୀ ନାଁରେ ଆଣିଛନ୍ତି ପରକ୍ରିୟା ପ୍ରୀତି ସହ ଚୋରି ଅଭିଯୋଗ। ଅଭିଯୋଗରେ ଦର୍ଶାଯାଇଥିବା ପ୍ରେମିକ ହେଉଛନ୍ତି ସେହି ଗାଁର ଅନିଲ ଦାସ। ଅନିଲ ଦାସ ପୋଲିସ ବିଭାଗରେ ଚାକିରି କରନ୍ତି। ସେ ବର୍ତ୍ତମାନ ଜଣେ ଶାସକ ଦଳର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ସହାୟକ ବା ପିଏସ୍ଓ ଭାବରେ ନିଯୁକ୍ତି ହୋଇଛନ୍ତି। ସ୍ୱାମୀର ସନ୍ଦେହ ଘନୀଭୂତ ହେଲେ ମଧ୍ୟ ସ୍ତ୍ରୀକୁ ଧରିପାରୁନଥିଲା। ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମ୍ରେ ନିଜ ସ୍ତ୍ରୀ ସହ ଅନିଲ ଅସଂଯତ ଅବସ୍ଥାରେ ଦେଖି ବାହାରୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମହିଳାଙ୍କ ସହ ପ୍ରେମିକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପଟେ ସ୍ୱାମୀଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଶାସକ ଦଳର ବିଧାୟକଙ୍କ ପିଏସ୍ଓ ହୋଇଥିବାରୁ ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।